ଭାରତ ସରକାରଙ୍କ ପୂର୍ବାଞ୍ଚଳ ସଂସ୍କୃତି କେନ୍ଦ୍ର ପକ୍ଷରୁ ସଲ୍ଟଲେକ୍ଠାରେ ପ୍ରତିଷ୍ଠା ହୋଇଛି ବାଦ୍ୟ ବୀଥିକା ପ୍ରତିଷ୍ଠାନ। ପ୍ରତିଷ୍ଠାନରେ ପ୍ରଦର୍ଶିତ ହୋଇଛି ବିଭିନ୍ନ ପ୍ରକାର ପୁରୁଣା ନୂଆ ବାଦ୍ୟଯନ୍ତ୍ର। ସଙ୍ଗୀତ ପ୍ରେମୀଙ୍କ ପାଇଁ ଏହା ପାଲଟିଛି ପ୍ରେରଣାର ଉତ୍ସ। ଭାରତୀୟ ବାଦ୍ୟଯନ୍ତ୍ରର ସଙ୍ଗମସ୍ଥଳୀ ବାଦ୍ୟବୀଥିକା। ଭାରତ ସରକାରଙ୍କ ପୂର୍ବାଞ୍ଚଳ ସଂସ୍କୃତି କେନ୍ଦ୍ର ପକ୍ଷରୁ ସଲ୍ଟଲେକ୍ଠାରେ ପ୍ରତିଷ୍ଠିତ ଏ ଅନୁଷ୍ଠାନରେ ରହିଛି ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର। 2000ରୁ ଅଧିକ ପୁରାତନ ବାଦ୍ୟଯନ୍ତ୍ର, ଲୋକବାଦ୍ୟ ଏଠାରେ ପ୍ରଦର୍ଶିତ କରାଯାଇଛି।
ବାଦ୍ୟବୀଥିକା ପୂର୍ବାଞ୍ଚଳ ସଂସ୍କୃତି କେନ୍ଦ୍ରର ଏକ ଜୀବନ୍ତ ମ୍ୟୁଜିୟମ୍। ଏଇଥିରେ କେବଳ ଆମର 9 ଗୋଟି ରାଜ୍ୟ ତା ନୁହେଁ, ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଆମେ ଗାଁ ଗଣ୍ଡା ବୁଲି ସେଠୁ ମଧ୍ୟ ଆର୍ଟିଷ୍ଟମାନଙ୍କ ଠାରୁ ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ିକ ପ୍ରାୟ ଲୁପ୍ତପ୍ରାୟ ହେବାକୁ ଯାଉଛି, ସେଗୁଡ଼ିକ ପୁନର୍ଜୀବିତ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁକି ଆମର ଏ ଗୋଟେ ପ୍ରୟାସ ଥିଲା। ମଣିଷକୁ ଏକ ମାନସିକ ଶାନ୍ତି ଦେବା ପାଇଁକି ସେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେଇ ଭାବଧାରାକୁ ଆଗେଇ ନେବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ବର୍ତ୍ତମାନ ପିଢ଼ିର ଲୋକମାନଙ୍କୁ ଆମର ଧରୋହର ବିଷୟରେ ଜାଣିବା ପାଇଁ ଆମର ଏଇ ବାଦ୍ୟ ବୀଥିକାର ପରିକଳ୍ପନା।
ବାଦ୍ୟ ବୀଥିକାକୁ ଅଧିକ ଗବେଷଣା ପାଇଁ ଧାଇଁ ଆସନ୍ତି ବହୁ ଗାୟକ, ବାଦ୍ୟଶିଳ୍ପୀ ଏବଂ ସଙ୍ଗୀତ ଗବେଷକ। କେବଳ ଦେଶ ନୁହେଁ, ବିଦେଶରୁ ମଧ୍ୟ ବହୁ ସଙ୍ଗୀତ ପ୍ରେମୀଙ୍କ ଏଠାରେ ଭିଡ଼ ଲାଗେ। ସମସ୍ତ ବାଦ୍ୟଯନ୍ତ୍ରକୁ ନେଇ ମଧ୍ୟ ଏକ ପୁସ୍ତକ ପ୍ରକାଶ ପାଇଛି। ସଂସ୍କୃତି କେନ୍ଦ୍ର ପକ୍ଷରୁ ବାଦ୍ୟଯନ୍ତ୍ର ସମ୍ପର୍କରେ ସୂଚନା ଦେବା ପାଇଁ ବ୍ୟବସ୍ଥା ହୋଇଛି।
ଓଡ଼ିଶା ବହୁତ ବାଦ୍ୟଯନ୍ତ୍ର ଅଣା ହେଇଛି, ମଣିପୁର ସାଇଡ଼୍, ନର୍ଥ ଇଷ୍ଟ ବାଦ୍ୟଯନ୍ତ୍ର ଆସିଛି, କିନ୍ତୁ ବାହାରେ ବାଦ୍ୟଯନ୍ତ୍ର କେରଳ ଫେରଳା ବିଭିନ୍ନ ଜାଗାରୁ କଲେକ୍ଟ କରାହେଇଛି। It is in the process. ଏଇଟା ଆହୁରି କଲେକ୍ସନ୍ ହେବ। ଜଷ୍ଟ ୱାନ୍ ଇୟର୍ ହେଇଛି। ପବ୍ଲିକକୁ ଜଣାଇବା ଇଏ ମାନେ ଆମର କଲଚରାଲ ହେରିଟେଜ୍ ମେ କ'ଣ କ'ଣ ଥିଲା, କ'ଣ ଜିନିଷ ଆମର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଥିଲା, କି କି କାମ ପାଇଁ ୟୁଜ୍ ହେଉଥିଲା, ଏଇଟା ସେମାନେ ଇଏ କରୁଥିଲେ।
କୋଲକାତାରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।